Finally +3 phase 2 admission ପାଇଁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଅଫିସିଆଲ ନୋଟିଫିକେସନ ଆସିସାରିଛି। ତେବେ କଣ ଆସିଛି ଅପଡେଟ, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଜାଣିବା। କଣ ସବୁ ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ରହିଛି, କେବେଠାରୁ ଆବେଦନ ଆରମ୍ଭ ହେବ, ସବୁ କିଛି ଡିଟେଲ୍ସ ଆଜିର ଏଇ ଭିଡିଓରେ ଜାଣିବା। ତେବେ ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ ନୋଟିଫିକେସନ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବେ। 4ରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ ହେବ। 13 ତାରିଖ ଆବେଦନର ଶେଷ ତାରିଖ ରହିଛି। 14 ଓ 15 ତାରିଖରେ ଆବେଦନ ଫର୍ମ ସଂଶୋଧନ କରିବାକୁ ସୁଯୋଗ ଦିଆଯିବ। 22 ତାରିଖ ମଧ୍ୟାହ୍ନ 12ଟାରେ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ପ୍ରକାଶିତ ହେବ। ଏଥିସହ ୱେଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ଚୟନ ହୋଇଥିବା ଆବେଦନକାରୀମାନେ 22ରୁ 25 ତାରିଖ ମଧ୍ୟରେ ଅନଲାଇନରେ ଆଡମିସନ ଫି ଦାଖଲ କରିବେ। 23ରୁ 26 ତାରିଖ ମଧ୍ୟରେ ପ୍ରଥମ ରାଉଣ୍ଡ ନାମଲେଖା ହେବ। 27, 28 ତାରିଖରେ ୱେଟ୍ ଲିଷ୍ଟରେ ଥିବା ଆବେଦନକାରୀମାନେ ନିଜର କମନ ଆପ୍ଲିକେସନ ଫର୍ମ ବା ସିଏଏଫ ସହ ସମସ୍ତ ଡକୁମେଣ୍ଟ ଦାଖଲ କରିବେ। ଅକ୍ଟୋବର 3 ତାରିଖ ଅପରାହ୍ନ 4ଟାରେ ୱେଟିଂ ମେରିଟ ଲିଷ୍ଟ ପ୍ରକାଶ ପାଇବ। ଅକ୍ଟୋବର 5 ସୁଦ୍ଧା କଲେଜ ଚୟନ କରିବେ। 6 ତାରିଖରେ ସନ୍ଧ୍ୟା 5ଟା ମଧ୍ୟରେ ନାମ ଲେଖାଇବାର ସୁଯୋଗ ମିଳିବ। ବିଭାଗ ପକ୍ଷରୁ କୁହାଯାଇଛି, ଅନେକ ଛାତ୍ରଛାତ୍ରୀ ବିଭିନ୍ନ କାରଣ ଯୋଗୁଁ ପ୍ରଥମ ପର୍ଯ୍ୟାୟରେ ନାମଲେଖା ଆବେଦନ କରିପାରିନଥିଲେ, ତେଣୁ ସେମାନଙ୍କୁ ନାମ ଲେଖାଇବାର ସୁଯୋଗ ଦିଆଯିବ। ବିଭାଗ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ ଦର୍ଶାଯାଇଛି, ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ଏହି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ସୁଯୋଗ ଦିଆଯିବ ନାହିଁ। ଯଦି କୌଣସି ଆବେଦନକାରୀ କମନ ଆପ୍ଲିକେସନ ଫର୍ମ ବା ସିଏଏଫ ଫି ପ୍ରଥମ ପର୍ଯ୍ୟାୟ ନାମଲେଖାରେ ଦାଖଲ କରିଥାନ୍ତି, ତେବେ ସେମାନେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ପାଇଁ ଫି ଦାଖଲ କରିବେ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ଆବେଦନକାରୀଙ୍କୁ ଫ୍ରିଜ, ସ୍ଲାଇଡ ଓ ଫ୍ଲଟ ଅପସନ ଦିଆଯିବ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ପ୍ରଥମ ରାଉଣ୍ଡରେ ଚୟନ ହୋଇଥିବା ଆବେଦନକାରୀମାନେ ୱେଟିଂ ଲିଷ୍ଟରେ ରହିବେ ନାହିଁ। ସୂଚନାଯୋଗ୍ୟ, ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଆହୁରି 1,11,108ଟି ସିଟ୍ ଖାଲି ପଡିଛି। ଏ ନେଇ ଅଫିସିଆଲ ନୋଟିଫିକେସନ ଆସିଥିଲା, ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିପାରୁଥିବେ। Government of Odisha Higher Education Department ତରଫରୁ 2/9/2023 ଦିନ ଏଇ ଅଫିସିଆଲ ନୋଟିଫିକେସନଟି ଆସିଥିଲା। ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ କରିନିଅନ୍ତୁ। ସେଠି ଜଏନ କରିବା ପରେ ଆପଣ ଏହାର ପିଡିଏଫ ଟା ପାଇଯିବେ। ପିଡିଏଫ ପାଇଲା ପରେ ସେଇଠି ଡାଉନଲୋଡ କରିକି ଡିଟେଲ୍ସ ରିଡ୍ କରିପାରିବେ।